ଓମ୍ ଶାନ୍ତି। ସ୍ୱୟଂ ଭଗବାନ ସର୍ବ ସମ୍ବନ୍ଧରେ ଯାହାର ହୋଇଯାଆନ୍ତି, ତାଠାରୁ ଭାଗ୍ୟଶାଳୀ ଆଉ କିଏ ବା ହୋଇପାରେ? ମୋ ଭାଗ୍ୟ ଏତେ ଉଚ୍ଚ, ଏତେ ଶ୍ରେଷ୍ଠ ହେବ ବୋଲି ମୁଁ ସ୍ୱପ୍ନରେ ମଧ୍ୟ ଭାବିନଥିଲି। ଦିନେ ମୋତେ ଭଗବାନ ମିଳିବେ, ତାଙ୍କ ଭଲ ପାଇବା ମିଳିବ, ସେ ମୋର ଏତେ ଧ୍ୟାନ ରଖିବେ, ଏକଥା ମୁଁ ସ୍ୱପ୍ନରେ ବି ଭାବିନଥିଲି। ବାବା, ଆଜି ମୋ ହୃଦୟରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛି। ଆପଣ ମୋତେ ସର୍ବ ସମ୍ବନ୍ଧର ସୁଖ ଦେଇଥିବାରୁ ମୁଁ ଆପଣଙ୍କଠାରେ କୃତଜ୍ଞ। ମୁଁ ଛୋଟ ପିଲାଟି ଭଳି ଆପଣଙ୍କ ହାତ ଧରିଛି, ଆଉ ଆପଣ ମୋ ହାତକୁ ଧରି ମୋତେ ବିଶ୍ୱ ଭ୍ରମଣ କରାଉଛନ୍ତି। ଆପଣ ପିତାର ଦାୟିତ୍ୱ କର୍ତ୍ତବ୍ୟକୁ ନିଖୁଣ ଭାବରେ ତୁଲାଉଛନ୍ତି। ପୁଣି କେତେବେଳେ ମା ରୂପରେ ଆସି ନିଜ ମମତା ଭରା ପଣତ କାନିରେ ମୋତେ ଘୋଡ଼ାଇ ଦେଉଛନ୍ତି, ମୋତେ କୋଳକୁ ନେଇ ଗେହ୍ଲା କରୁଛନ୍ତି, ଲୁରି ଶୁଣାଇ ଶୁଆଇ ଦେଉଛନ୍ତି। ବେଳେବେଳେ ମୁଁ ଦେଖୁଛି ଆପଣ ପ୍ରକାଶମୟ ଶକ୍ତିଶାଳୀ ସ୍ୱରୂପରେ ମୋ ହାତ ଆପଣଙ୍କ ହାତରେ ଛନ୍ଦି ମୋ ପାଖରେ ବସିଛନ୍ତି। ଆଜି ଖୁଦା ଦୋସ୍ତଙ୍କ ସହିତ ମୁଁ ମନ ଭରି କଥା ହେଉଛି। ମୋ ଅନ୍ତରର ସବୁ କଥା ତାଙ୍କୁ ଖୋଲି କହୁଛି। ମୋ ମିତ୍ର ମୋ ସବୁ କଥାକୁ ଶୁଣି ମନ୍ଦ ମନ୍ଦ ହସୁଛନ୍ତି ଏବଂ ମୋର ସବୁ କଥାର ଜବାବ ଦେଉଛନ୍ତି। ଏବେ ମୁଁ ବାବାଙ୍କୁ ସାଜନ ରୂପରେ ଦେଖୁଛି। ନିଜର ନିରାକାର ସ୍ୱରୂପରେ ଶିବ ବାବା ସାଜନ ହୋଇ ମୋ ନିରାକାର ଆତ୍ମାକୁ ନିଜ ସର୍ବଶକ୍ତିର କିରଣ ରୂପୀ ଛତ୍ର ଛାୟା ତଳେ ବସାଇ ନିର୍ମଳ ପ୍ରେମର ପୁଷ୍ପ ବରସୁଛନ୍ତି। ଏହି ସର୍ବ ସମ୍ବନ୍ଧର ସୁଖକୁ ଅନୁଭବ କରି ମୁଁ ଆତ୍ମା ଶିବ ପିତାଙ୍କ ପାଖରେ ଏକାଗ୍ର ହୋଇଯାଇଛି। ଗୋଟିଏ ସେକେଣ୍ଡରେ ଦେହଠାରୁ ଅଲଗା ହୋଇ ମୁଁ ବିଦେହୀ ଆତ୍ମା ଚାଲିଲି ନିରାକାରୀ ଦୁନିଆକୁ। ମୁଁ ଗୋଟେ ସୁନ୍ଦର ଦିବ୍ୟ ପ୍ରକାଶମୟ ଅଲୌକିକ ଦୁନିଆରେ ପ୍ରବେଶ କରିଛି। ଏହି ମିଠା ଘରେ ପହଞ୍ଚି ମୁଁ ଗଭୀର ଶାନ୍ତିର ଅନୁଭବ କରୁଛି। ପ୍ରିୟ ବାବାଙ୍କର ଅତି ସୁନ୍ଦର ଦିବ୍ୟ ପ୍ରକାଶମୟ ସ୍ୱରୂପକୁ ଦେଖୁଛି। ତାଙ୍କଠାରୁ ବାହାରୁଥିବା ସର୍ବଶକ୍ତିର କିରଣ ତଳେ ବସି ମୁଁ ନିଜକୁ ଭରପୁର କରି ସାକାର ଲୋକକୁ ଫେରି ଆସୁଛି। ନିଜର ସାକାରୀ ଶରୀରରେ ବିରାଜମାନ ମୋ ଆତ୍ମା ସୃଷ୍ଟି ରଙ୍ଗମଞ୍ଚରେ ଅଭିନୟ କରି ମୁଁ ସର୍ବ ସମ୍ବନ୍ଧର ସୁଖ ମୋ ପ୍ରିୟ ବାବାଙ୍କଠାରୁ ପ୍ରାପ୍ତ କରୁଛି। ଦେହ ଓ ଦେହର ମିଛ ସମ୍ପର୍କଠାରୁ ଉପରାମ ହୋଇଯାଇଛି। ସର୍ବ ସମ୍ବନ୍ଧରେ ଭଗବାନଙ୍କୁ ଆପଣାଇ ଭଗବାନଙ୍କ ପାଳନାରେ ପାଳିତ ହେବାର ସୁଖ ଏବେ ମୁଁ ସର୍ବଦା ଅନୁଭବ କରୁଛି। ଓମ୍ ଶାନ୍ତି।